ଜୟ ଜଗନ୍ନାଥ, ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, ମଣିଷ ମୁହଁରେ ସମୁଦାୟ କେତୋଟି ହାଡ଼ ଥାଏ? ସଠିକ୍ ଉତ୍ତର ଅପସନ୍ ଖ, 14ଟି ସମୁଦାୟ ମଣିଷ ମୁହଁରେ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ଆଗରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ସଠିକ୍ ଉତ୍ତର ଅପସନ୍ ଘ, ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ବିବାହ କରିବା ଅନିବାର୍ଯ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଆଇସଲ୍ୟାଣ୍ଡରେ ବିବାହ କରିବା ଅନିବାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୁଷ ପ୍ରାଣୀ ପିଲା ଜନ୍ମଗ୍ରହଣ କରିଥାଏ? ସଠିକ୍ ଉତ୍ତର ଅପସନ୍ ଗ, ସମୁଦ୍ର ଘୋଡ଼ା ପୁରୁଷ ପ୍ରାଣୀ ହୋଇଥିଲେ ବି ପିଲା ଜନ୍ମଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିବାର କେତେ ସମୟ ପର୍ଯ୍ୟନ୍ତ ତାର କିଡନୀ ଜୀବିତ ରୁହେ? ସଠିକ୍ ଉତ୍ତର ଅପସନ୍ କ, 6 ଘଣ୍ଟା ପର୍ଯ୍ୟନ୍ତ କିଡନୀ ଜୀବିତ ରୁହେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳିଥାଏ? ସଠିକ୍ ଉତ୍ତର ଅପସନ୍ ଗ, ନେଦରଲ୍ୟାଣ୍ଡ ଦେଶରେ ସାଇକେଲ ଅଫିସ ଗଲେ ଅଧିକ ଦରମା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ସୁନ୍ଦର ପ୍ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଠେକୁଆ ସବୁଠୁ ସୁନ୍ଦର ପ୍ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ସଠିକ୍ ଉତ୍ତର ଅପସନ୍ ଗ, କଙ୍ଗାରୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସଂସ୍କୃତ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଛି? ଉତ୍ତର ଅପସନ୍ ଗ, ଉତ୍ତରାଖଣ୍ଡରେ ସଂସ୍କୃତ ଭାଷାକୁ ସରକାରୀ ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସାପ କାମୁଡ଼ିଲେ କ'ଣ କଲେ ମଣିଷ ମୃତ୍ୟୁ ମୁଖରୁ ରକ୍ଷା ପାଇଥାଏ? ସଠିକ୍ ଉତ୍ତର ଅପସନ୍ ଗ, ତୁରନ୍ତ ମେଡ଼ିକାଲକୁ ନେଲେ ମୃତ୍ୟୁ ମୁଖରୁ ରକ୍ଷା ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁ ଦେଶର ଲୋକମାନେ କି ଭାରତ ଆସିପାରିବେ ନାହିଁ? ଏହାର ଉତ୍ତର ଅପସନ୍ କ, ଉତ୍ତର କୋରିଆର ଲୋକମାନେ ଭାରତ ଆସିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। Thank you for watching. Don't forget to subscribe my channel.